ନମସ୍କାର, ମୁଁ ଡକ୍ଟର ସୋନାଲି ପାଲ। ମୁଁ ପେଡ଼ିଆଟ୍ରିକ୍ସ କରୁଛି SCB medical କଲେଜରେ। ମୁଁ ସେକେଣ୍ଡ ଇୟର ରେସିଡେଣ୍ଟ। ଆଜି ମୁଁ ଆପଣଙ୍କୁ ବହୁତ କମନ୍ ଟପିକ୍, ବହୁତ କମନ୍ ରୋଗ ବିଷୟରେ କହିବାକୁ ଯାଉଛି, ଯୋଉଟାକି ଫେବ୍ରାଇଲ୍ ସିଜର କିମ୍ବା ତାକୁ ପିହୁଳା ବାତ କୁହନ୍ତି। ଏଇଟା ସାଧାରଣତଃ 6 ମାସରୁ 6 ବର୍ଷ ଛୁଆଙ୍କ ଭିତରେ ବହୁତ କମନ୍। ଏଇଟା କୋଉ ବି ଛୁଆକୁ କେତେବେଳେ ବି ହେଇପାରେ, ସେଟା ଆମେ ପ୍ରେଡିକ୍ଟ କରିପାରିବୁ ନାହିଁ। ତ ଏଇଟା ହଉଛି ଏହାର ଦି ପ୍ରକାର ଅଛି। ସାଧାରଣତଃ ଏଇଟା ଛୁଆମାନଙ୍କ ଦି ପ୍ରକାର ହୁଏ, ସିମ୍ପଲ ଫେବ୍ରାଇଲ୍ ସିଜର କିମ୍ବା କମ୍ପ୍ଲେକ୍ସ ଫେବ୍ରାଇଲ୍ ସିଜର। ସିମ୍ପଲ ଫେବ୍ରାଇଲ୍ ସିଜରଟା ସାଧାରଣତଃ 5 ମିନିଟରୁ ତଳେ ଛୁଆକୁ ଯଦି ସାରା ଦେହ ବାତ ମାରୁଥିବ, ହାତ ଓ ଗୋଡ଼, ଦି ହାତ ଦି ଗୋଡ଼ ବାତ ମାରୁଥିବ, ଆଉ ସାଧାରଣତଃ ସେଇଟା 5ରୁ 15 ମିନିଟ ଭିତରେ ହୁଏ। କମ୍ପ୍ଲେକ୍ସ ଫେବ୍ରାଇଲ୍ ଆଉ ସେଇଟା ସାଧାରଣତଃ 24 ଘଣ୍ଟା ଭିତରେ ହୁଏ ଆଉ ଥରେ ହୁଏ। କମ୍ପ୍ଲେକ୍ସ ଫେବ୍ରାଇଲ୍ ସିଜର ସାଧାରଣତଃ 15 ମିନିଟରୁ ଅଧିକ ହୁଏ ଛୁଆମାନଙ୍କୁ, କିମ୍ବା କୌଣସି ଗୋଟେ ଅଙ୍ଗରେ ଅଧିକ ହଉଥିବ, କିମ୍ବା ସେଇଟା ଗୋଟେ 24 ଘଣ୍ଟା ମଧ୍ୟରେ, ମାନେ ଜ୍ୱର ଆସିବାର 24 ଘଣ୍ଟା ମଧ୍ୟରେ ଦିଥରରୁ ଅଧିକ ହଉଥିବ। ଏଇ ଫେବ୍ରାଇଲ୍ ସିଜର ଗୁଡ଼ାକୁ ଫେବ୍ରାଇଲ୍ ସିଜର ଏଥିପାଇଁ କୁହାଯାଏ କାହିଁକି ଏଗୁଡ଼ା ଜ୍ୱର ଆସିଲେ ମଧ୍ୟ, ଜ୍ୱର ଆସିଲେ ହିଁ ହୁଏ। ଶରୀରର ଟେମ୍ପରେଚର ଯେତେବେଳେ 38 କିମ୍ବା 100.4 ଡିଗ୍ରୀ ଫାରେନହାଇଟରୁ ଅଧିକ ହେଇଯାଏ, ସେତେବେଳେ ଏଇ ଫେବ୍ରାଇଲ୍ ସିଜର ହବାର ଚାନ୍ସେସ୍ ବହୁତ ଅଧିକ ଅଛି। ତ ଆମକୁ କ'ଣ କରିବାର ଅଛି? ଏଥିରେ ଜମା ବି ବ୍ୟସ୍ତ ହବାର ନାହିଁ। ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଛୁଆକୁ ଏଇ ବାତ, ପିହୁଳା ବାତ ମାରୁଛି, ସେତେବେଳେ ଛୁଆକୁ ବାମ କଡ଼ କରିକି ଗୋଟେ ପଟେ ଶୁଆଇ ଦେବେ। ତା ପାଟିରେ କୌଣସି ଜିନିଷ ଦେବେନି, କୌଣସି ଖାଦ୍ୟ, କୌଣସି ଚାମଚ, ଏଗୁଡ଼ା ସବୁ କିଛି ବି ଦେବା ଦରକାର, କିଛି ଦେବେ ନାହିଁ। ଛୁଆ ପାଖାପାଖି କିଛି ବି ଡେଞ୍ଜରସ୍ ଜିନିଷ ସବୁ ସାଇଡ୍ କରିଦେବେ। ଛୁଆ ପାଟିରେ ଯାହା ବି ନାଳ ବାହାରୁଥିବ, ତାକୁ ପୋଛିଦେବେ। ସାଧାରଣତଃ ଏଇଟା 5 ମିନିଟ୍ ମଧ୍ୟରେ ଏଇଟା ବନ୍ଦ ହେଇଯାଏ। କିନ୍ତୁ ଯଦି 5 ମିନିଟରୁ ଅଧିକ ହଉଛି, ତାହେଲେ ତୁରନ୍ତ ଛୁଆକୁ ଡାକ୍ତରଖାନା ଆଣିବେ। ଡାକ୍ତରଖାନାରେ ଯଦି ବନ୍ଦ ହେଇଯିବ କିମ୍ବା କିଛି ଇଞ୍ଜେକ୍ସନ ଦେଇକି ବନ୍ଦ କରାଯାଏ। ଥରେ ଫେବ୍ରାଇଲ୍ ସିଜର ହେଲେ ଏହାର 30% ଚାନ୍ସ ଅଛି ଛୁଆକୁ ଆଉ ଥରେ ମଧ୍ୟ ହେଇପାରେ। କିନ୍ତୁ ଏଥିରେ ବି ବ୍ୟସ୍ତ ହବାର ନାହିଁ। ୟାର କୌଣସି କିଛି ଟ୍ରିଟମେଣ୍ଟ ନାହିଁ। ୟାର ଟ୍ରିଟମେଣ୍ଟ ହେଉଛି କି ଜ୍ୱର ଯୋଉଦିନ ଜ୍ୱର ଆସିଲା, ସେଇଦିନ ଛୁଆକୁ ପୁରା ମୁଣ୍ଡରୁ ନେଇକି ପାଦ ଯାଏ ପୋଛାପୋଛି କରିବାର ଅଛି, ତାକୁ ପାରାସିଟାମଲ ଦେବାର ଅଛି, ସୋ that ଟେମ୍ପରେଚରଟା କମ୍ ରହୁ। ଆଉ ଯଦି ଛୁଆକୁ ବାଇଚାନ୍ସ ପିହୁଳା ବାତ ମାରିଲା, ତାହେଲେ ବାମ କଡ଼ କରେଇକି ଗୋଟେ ମିଡାଜୋଲାମ ନାଜାଲ ସ୍ପ୍ରେ ଏଇ ନାକ, ଦି ନାକରେ ସ୍ପ୍ରେ କରିକି ଗୋଟେ କଡ଼ କରିକି ଶୋଇବାର। Thank you.